Welcome to my YouTube channel. ତ ଆଜି ଆମେ ଯାଉଛୁ ମୋ ମାମୁଁଙ୍କ ମାଉସୀ ଘରକୁ। ଟାଇମ୍ ଆସି 1:30, 2ଟା ହେଲାଣି। ମୋ ମାମୁଁଙ୍କ ମାଇଁ ମାଉସୀ ହଠାତ୍ ଫୋନ୍ କଲେ, ହେଲା ଆସିକି ମାଛ ନେଇଯାଉ ବୋଲିକି। ତ ଆମେ ଯାଉଛୁ, ଯାଇକି ଆପଣଙ୍କୁ ଦେଖିବୁ କି କି ମାଛ ଆମେ ଆଣିଛୁ। କ'ଣ ପାଇଁ ଯିବା? କ'ଣ ପାଇଁ ଯିବା?
ମାଉସୀ ଚୁଟି ଆଣିବା।
ଆଣି କ'ଣ କରିବ?
ପିନ୍ଧିବି।
କୋଉଠି?
ମାଉସୀ ପାଖରୁ।
ଆଣିକି କୋଉଠି ଲଗେଇବ ଚୁଟି?
ଏଇଠି।
ମୁଣ୍ଡର?
ହଁ।
ତମେ
ଆମେ ବସିକି
ଆମେ ଚାଲିଲୁ।
ଏବେ ଆମେ ଯିମୁ।
ପୁରା ଟେକି ଦଉଛି, ହଁ, ପୁରା ଏକାଥରେ ସାରିଦବ। ଭାଇ, କ'ଣ ପିଉଛ? ଏଟା ଚକୋଲେଟ୍ ନା? ଭଲ ଲାଗୁଛି।
ସେ ତାର ପିଇକି ମୋର ପିଇ ସାରିଲାଣି। ପହଞ୍ଚି ଆସିଗଲୁ, ପହଞ୍ଚିକି ଉଝା ପୋଖରୀ। ଆହୁରି ଆମେ 4 କିଲୋମିଟର ଯିମୁ। ଏଇଟା ହେଲା ଆମ ନନ୍ଦର ହାଇସ୍କୁଲ। ଏଇଟା ହେଲା ଆମ ଅସୁବିଧା ଛକ। ଆମେ ଆସିକି ପହଞ୍ଚିଗଲୁ ଆମ ଅଜା ଘର। ଆମ ଅଜା ଏଠି ବସି ଜାଲ ବୁଣୁଛନ୍ତି ମାଛ ଧରିବେ।
ଅଜା, ମୁଁ ଦେଖୁନ। ଆଈ ଏଠି ଚା କରୁଛି ଯାଇକି।
ମୋ ଆଈ ତାର ଚା କରିଛି, ମାମୁଁ ପିଏ।
ସମସ୍ତେ ପିଏ। ଆଉ ମାମୁଁ ଛିଙ୍କିଲାଣି, ତାଙ୍କର ଗ୍ୟାସ୍ ନାହିଁ, ସରିଯାଇଛି। ଆଉ ହଁ, ସେ ଚୁଲିରେ।
ଆମ ଝିଅ।
ଏଠି ମଉସାଙ୍କୁ କହିଲି ମୁଁ ଗୋଟେ ଖଡ଼ିକାରେ ଗୋଟେ ପ୍ରଶ୍ନ ବୁଝିବା ପାଇଁ, ଆଉ ମଉସା ପ୍ରଶ୍ନ ବୁଝୁଛନ୍ତି। ଦେଖନ୍ତୁ, ଦୁଇଟି କାଠିରେ ସେ କେମିତି ପ୍ରଶ୍ନ ବୁଝିକି କହିବେ ଯେ ସେଇଟା ହେଉଛି ସେ କାମଟି ଆମର ହେବ କି ନାହିଁ। ଆଉ ମଉସା ମଧ୍ୟ ବୁଝିଲେ, କିନ୍ତୁ ସେ ପ୍ରଶ୍ନଟି ମଉସା କହିଲେ ଯେ ନା, ସେ କାମଟି ଆମର ହେବ ନାହିଁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଆସିକି ଆଣିଥିବା ମାଛ ମା କେଳେଇବ। ଫାଇନାଲି ମାଛ ଆସି ଘରେ ପହଞ୍ଚିଗଲା। ମା ବନେଇବାରେ ଲାଗି ପଡ଼ିଲା। ଏଇଠୁ ଆମ ବ୍ଲଗ୍ଟି ଆଜି ଶେଷ କରୁଛୁ। ଜୟ ଜଗନ୍ନାଥ। ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।